ବହୁତ ଭଲ ଲାଗିଲା ଆପଣଙ୍କୁ?
ମାନେ ଇଟ୍ ୱାଜ କ'ଣ କହିବି, ସପ୍ତମ ଆକାଶ, ଜେନିଥ୍ ଯୋଉଟାକୁ କୁହନ୍ତି ଇଂଲିଶରେ, ସେଇଟା।
ଆଚ୍ଛା, ଆପଣ କ'ଣ ପୁରା ଗୋଟେ ମାନେ ଦେହଜୀବୀର ରୋଲଟା କଲେ?
ନାଇଁ, ଦେହଜୀବୀର ଆପଣଙ୍କୁ ପର୍ଟିକୁଲାରଲି ସେମିତି ଦେହଜୀବୀ ଭଳିଆ ବିହେଭ୍ କରିବା ପଡ଼ିବନି। ସେଟା ଗୋଟେ ଆତ୍ମା। ଦେହଜୀବୀର ଗୋଟେ ଆତ୍ମା।
କ'ଣ କରୁଥିଲା ଦେହଜୀବୀର ଆତ୍ମା?
ସେ ଗୋଟିଏ ଜାଗାରେ ବସିକିରି ତା ପିଲାଦିନକୁ ମନେ ପକେଇବ, ତାପରେ ଯୌବନ କୁ ମନେ ପକେଇବ। ସେ ଯୌବନରୁ ଟିକେ ଏବେ ମିଡିଲ ଏଜ୍କୁ ପଳେଇଛି। ସେ ଯୋଉ କେମିତି ଯୋଉ ପୁରୁଷଟାକୁ ଭଲ ପାଉଛି, ତା ଲାଗି କେମିତି ଅପେକ୍ଷା କରେ, କେମିତି କୌତୁହଳ ତା ଭିତରେ ହୁଏ, ସେଇ ସବୁ ଜିନିଷଟା ଥିଲା। ଶେଷକୁ କିନ୍ତୁ ଜାଣିବ ଯେ ସେ ସେଇ ବାରାଙ୍ଗନା ସେଇଠି ହିଁ ରହିବ। ତାକୁ କେହି ନେଇଯିବେନି।
ଏଇଟା ଆପଣଙ୍କୁ ସବୁଠାରୁ ବେଶୀ ଖୁସି ଦେଇଛି?
ମାନେ ଏତେ ସୁନ୍ଦର ସେଇ ଯୋଉ ଗ୍ରାଫ, ଆପଣ ଭାବନ୍ତୁ ମୁଁ ଗୋଟେ 7 ବର୍ଷର ଝିଅର ଅଭିନୟ ବି କରୁଛି ସେଠି ବସି ବସିକିରି କହି କହିକିରି ସେ ଫିଲ୍ କରୁଛି ସେଠି ବସିକିରି। 7 ଇୟର୍ସର ଗୋଟେ ଝିଅ ଯେମିତି ଫିଲ୍ କରିବ, ମୁଁ ସେମିତି ଫିଲ୍ କରିକି କଥା ହେବି। ତାପରେ 14 ବର୍ଷର କିଶୋରୀର ଯେମିତି ଏକ୍ସପ୍ରେସନ୍ସ ହବ, ସେମିତି କରିକିନା କରିବି। ତାପରେ ଜଣେ 24 ଇୟର୍ସର ଜଣେ ଲେଡି, ଫୁଲ୍ ଗ୍ରୋନ୍ ଅପ୍ ଲେଡିର କ'ଣ ହବ ତାକୁ କହିବି। 35 ଇୟର ଓଲ୍ଡର ଗୋଟେ ଲେଡିର ମାନେ ଲାଇଫର ହତାଶିଆପଣ ତାକୁ ବି ଦେଖେଇବି।
ଆପଣଙ୍କର ସେ ଅଭିନୟର ମନେ ଅଛି ସେ ଆକ୍ଟିଂ?
ବହୁତ କମ୍ ମନେ ଅଛି, କାହିଁକିନା ମୁଁ ଭୁଲିଯାଏ। ଏତେ କାମ କରେ ତ ମୁଁ ଭୁଲିଯାଏ ମତେ କିନ୍ତୁ
ଆପଣ ଏବେ କହିପାରିବେ 7 ବର୍ଷ ଝିଅର ଗୋଟିଏ ଆଖି, 14 ବର୍ଷ ଝିଅର ଗୋଟିଏ ଆଖି, 35 ବର୍ଷ ଗୋଟେ ଝିଅର ଆଖି, ତାର ଏକ୍ସପ୍ରେସନଟାକୁ ଆପଣ ମୁହଁରେ ଆଣିପାରିବେ?
ସେଇଥିପାଇଁ ତ ଅଭିନେତ୍ରୀ।
ନା, ମନେ କରନ୍ତୁ ସେ ଆପଣ
ଧରିନିଅନ୍ତୁ ମୁଁ 7 ବର୍ଷର ଝିଅ।
ହଁ, କେମିତି ଲୁକ୍ଟା?
ଓଡ଼ିଆ ଗାଁ ଝିଅ। ହେଇଲୋ, ତୁ ତେନ୍ତୁଳି ଆଣିବା ଲାଗି କହିଥିଲୁ ତ ମୁଁ ମତେ ଆଣିକି ତ ଦେଲୁନି। ଠିକ ଅଛି, ମୁଁ ବି ତତେ କଣ୍ଢେଇର ଚୁନୁରି ଦେବିନି ଯେ। ସବୁବେଳେ କହୁଛୁ ଆସିବୁ ଆସିବୁ ଆସିବୁ, ସେଇଠି ପୋଖରୀ ପାଖରେ ବସି ବସିକିନା ଦେଖିଲୁ କେତେ କଳା କଳା ହେଇଗଲୁଣି। ସବୁଦିନ ଠକି ଦଉଛୁ ତୁ ମତେ। ସେଇଟା ହେଲା ତା ସାଙ୍ଗକୁ ସେ କହୁଛି। 7 ବର୍ଷର ଝିଅ।
ଯଦି 15-16 ବର୍ଷ ହେଇଯାଏ?
15-14 ବର୍ଷର ଝିଅ। ଧରିନିଅନ୍ତୁ ସେଇ ତୁଠରେ ସେ ପୁଣି ଯାଇଛି, ସେଇ ଝିଅକୁ ସେ ପୁଣି କହୁଛି, ସେଇ ଝିଅଟା କହୁଛି, ଜାଣିଛୁ ସେ ଶ୍ୟାମ ନୁହେଁ, ତତେ କାଲି କଣେଇ କଣେଇକି ଅନଉଥିଲା। ହେତ୍, ସିଏ କାହିଁ ମତେ ଅନେଇବ? ମେନ୍ଦ୍ରା ତୁ ଗୋଟେ ସେଟା ଗୋଟେ ନାକରୁ ତା ସିଙ୍ଗାଣି ବାହାରୁଛି, ମୁଁ କାହିଁ ତାକୁ ଅନେଇବି? ସତ କହୁଛି, ସେ ତତେ ଅନଉଥିଲା। ସତରେ ଅନଉଥିଲା? କେମିତି ଅନଉଥିଲା ଲୋ? ଆରେ ତୁ ଯାଇକି ତା ସାଙ୍ଗେ କଥା ହଉନୁ। ନା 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 ନା, ବୋଉ ବାଡ଼େଇବ। ଏଇଟା ହେଲା ଗୋଟେ 14 ବର୍ଷ
14 ବର୍ଷ, 15 ବର୍ଷ।
ଯେତେବେଳେ 24 ବର୍ଷର ଗୋଟେ ଝିଅଟେ ହେଇଯାଏ, she knows what she is. ସେ ସେଇ ଶ୍ୟାମକୁ ଯେତେବେଳେ ଦେଖିବାକୁ ଯାବ, ସିଏ ଶ୍ୟାମ ସେପଟେ ଯାଉଥିବ, ତାକୁ ଡାକିବ। ଧରି ନିଅନ୍ତୁ ସେ ଶ୍ୟାମ, ମୁଁ ରାଧା। ଯଦି ଡାକିଲା, ହେଲୋ ରାଧା, କୁଆଡ଼େ ଯାଉଛୁ, ମନ୍ଦିର? ନା, ନାଇଁ, ପୋଖରୀ ତୁଠକୁ ଯାଉଛି। ହଉ ଚାଲୁନୁ, ହଁ ଘୁଡ଼ି କିଣିକିନା ଆଣିକି ଦେବି କି କ'ଣ ଚୁଡ଼ି କିଣିକି ଆଣିକି ଦେବି କହିବ। ନା ନାଇଁ ନାଇଁ, ଗାଁ ଲୋକ ଦେଖିଲେ ବାର କଥା କହିବେ ପରା। ଏଇଟା ହେଲା ଗୋଟେ ଭଲ ପାଉଛି କିନ୍ତୁ ତାକୁ ବୁଝଉଛି।
24 ବର୍ଷ ଝିଅର କାହାଣୀ।
Sound and 35 year old ଯେତେବେଳେ ସେଇ ଶ୍ୟାମ ତାକୁ ରିଜେକ୍ଟ କରିଦେଇଛି। କ'ଣ କହିବି, ଦୁଃଖ ଅଛି କିନ୍ତୁ ଭଲ ପାଉଛି। ହଁ, ଅପେକ୍ଷା କରିଥିଲି, ହେଲେ ସେ ତ ମୋ ବଉଳକୁ ବାହା ହେଇଗଲା ଆଉ। ତାପରେ ତାକୁ ଆଉ ଜଣେ ପଚାରେ, ତୁ କାହିଁ ବାହା ହେଇଗଲା? ପଚାରିବାର ସାହସ କେବେ ହେଲାନି। ଆଉ ଆଗକୁ ପଚାରି ପାରିବି ବୋଲି କୌଣସି ବାଟ ଖୋଲିକି ବି ସେ ରଖିନି। ଏଇଟା ହେଲା ରିଆଲିଟି।